ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମେଡିକାଲ ୱିଙ୍ଗ ଓ ରାଜଯୋଗ ଏଜୁକେସନ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା 10 ଗୋଟି ନିଶା ମୁକ୍ତି ପ୍ରତିଜ୍ଞା ମହା ଅଭିଯାନର ଆଞ୍ଚଳିକ ସଚେତନତା ବୈଠକ ମଙ୍ଗଳବାର ଦିନ ଖଡ଼ିଆଳ ଲାଲସାହେବ ପଡ଼ାସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ନିଶାମୁକ୍ତ ଭାରତ ପାଇଁ ସାମୂହିକ ଶପଥ, ନିଶାମୁକ୍ତ ଭାରତ ଅଭିଯାନ ଓ ନିଶାମୁକ୍ତ ଯୁବକ ଅନୁଷ୍ଠାନ ଏ ଅନ୍ତର୍ଗତ ବିକଶିତ ଭାରତ ଆଡିକ୍ସନ ଏକ ବୃହତ୍ ପଦକ୍ଷେପ କାର୍ଯ୍ୟକ୍ରମର ପୂର୍ବରୁ ଆୟୋଜିତ ଏହି ବୈଠକରେ ଯୁବପିଢ଼ିଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନ କରାଯାଇଥିଲା। ଉପସ୍ଥିତ ସମସ୍ତେ ମିଳିତ ଭାବେ 10 ଗୋଟି ନିଶାମୁକ୍ତି ପ୍ରତିଜ୍ଞା ଅଭିଯାନକୁ ସାକାର କରିବା ପାଇଁ ସାମୂହିକ ଶପଥ ଗ୍ରହଣ କରିଥିଲେ। ଏହି ବୈଠକରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ, ବୋଡ଼େନ ଓ ସିନାପାଲି ବ୍ଲକରେ ଏହି ଅଭିଯାନ ଚାଲିବ।
ଏଇ ରାଜଖରିଆରେ ଆଜି ବିଶେଷ କରି ଦାଦି ପ୍ରକାଶମଣି, ଯିଏକି ଆମର ୱାର୍ଲଡର ଚିଫ୍ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଥିଲେ, ତାଙ୍କର 19ତମ ପୁଣ୍ୟ ସ୍ମୃତି ଦିବସ ଉପଲକ୍ଷେ 10 କୋଟି ଭାଇ ଭଉଣୀମାନଙ୍କର ଭାରତ ସ୍ତରରେ ପ୍ରତିଜ୍ଞା କରିବା ପାଇଁ ଆମେ ପ୍ରଣ ନେଇଛୁ। ଆଉ ସେଇ ଉପଲକ୍ଷେ ଏଇ ଲାଲ ସାହିପଡ଼ା ଓମ୍ ଶାନ୍ତି ଆଶ୍ରମରେ ଗୋଟେ ସୁନ୍ଦର ଭବ୍ୟ ରୂପରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଯିଏକି ଭ୍ରାତା ML sir Adhiraj Panigrahi guest ହିସାବରେ ଆସିଥିଲେ। ଅଭିଯାନଟା ଆମର ବିଶେଷ କରି ଏଇ ଅଗଷ୍ଟ 6 ତାରିଖରୁ ଅଗଷ୍ଟ 20 ପର୍ଯ୍ୟନ୍ତ ତିନିଟା ବ୍ଲକରେ ଚାଲିବ, ଯେଭଳି ଖରିଆର ଆଉ ସିନାପାଲି, ପୁଣି ବୋଡ଼େନ ବ୍ଲକ। ତ ବିଭିନ୍ନ ଗାଁରେ ଆମେ କୋଣେ କୋଣେ ବିଶେଷ କରି ସ୍କୁଲ କଲେଜ ରଖିଛୁ, ଆଉ ଯେତେ ଅନୁଷ୍ଠାନ ରହିଛି ଏବଂ ଯେତେ ଆଶ୍ରମ ଗୁଡ଼ିକ ବି ରହିଛି ଏବଂ ପ୍ରତ୍ୟେକ ଗାଁ ଗାଁ ମଧ୍ୟ ଯାଇକରି ଏଇ ସନ୍ଦେଶଟା ପହଞ୍ଚାଇବା ସହିତ ତାଙ୍କଠୁ ଆମେ ପ୍ରତିଜ୍ଞା କରେଇବୁ। ଏଇ ଶୁଭ ସଂକଳ୍ପ ନେଇ ଏଇ ଅଭିଯାନଟା ଭାରତ ସ୍ତରରେ ବାହାରିଛି।
ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ବ୍ରହ୍ମକୁମାରୀ ଅନୁଷ୍ଠାନ ଦ୍ୱାରା ଆଜି ସର୍ବଭାରତୀୟ ସ୍ତରରେ ଗୋଟେ ଶପଥ ନେବାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେଭଳି ଭାବରେ ଆଜି ଖଡ଼ିଆଲ ବ୍ରହ୍ମକୁମାରୀ ଅନୁଷ୍ଠାନରେ ମଧ୍ୟ, ତାଙ୍କର ଆଶ୍ରମରେ ମଧ୍ୟ ଆଜି ବହୁତ ସଂଖ୍ୟାରେ ଲୋକ ଆସିକରି ଉପସ୍ଥିତ ଥିଲେ ଯେ ଭାରତବର୍ଷକୁ କିଭଳି ଭାବରେ ଗୋଟେ ନଶାମୁକ୍ତ, ଗୋଟେ ସ୍ୱଚ୍ଛ ସ୍ୱସ୍ଥ ଭାରତବର୍ଷ ନିର୍ମାଣରେ ତାଙ୍କର ଭାଗିଦାରୀ କେମିତି ରହିବ। ଏବଂ ସବୁଠୁ ବହୁତ ଖୁସିର କଥା ଯେ 10 କୋଟିରୁ ଉର୍ଦ୍ଧ୍ୱ ଲକ୍ଷ୍ୟ ଆଜି ବ୍ରହ୍ମକୁମାରୀ ଅନୁଷ୍ଠାନ ନେଇଛି ଯେ ସାରା ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ବୁଲିକରି କେମିତି ନଶାମୁକ୍ତ ଭାରତ ଗଠନ ହେଇପାରିବ। ବିଶେଷ କରି ଯୁବ ସମାଜ ଏବଂ ଛାତ୍ର ସମାଜ, ଯେଉଁମାନେ କି ସ୍କୁଲ ଲେଭେଲରୁ ଆଜି ଆସୁଛନ୍ତି ଏବଂ ନଶାର ଶିକାର ହେଉଛନ୍ତି, ସେମାନଙ୍କୁ କେମିତି ନଶାରୁ ଦୂରେଇ ରଖିପାରିବା, ସେ ବିଷୟରେ ଆଜି ନିଶ୍ଚିତ ରୂପରେ ଗୋଟେ ଶପଥ ନେବାର ଗୋଟେ କାର୍ଯ୍ୟକ୍ରମ ଆଜି ଥିଲା। ମୁଁ ଆଶାବାଦୀ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ନଶାମୁକ୍ତ ଭାରତ ନିର୍ମାଣରେ ଗୋଟେ ସହାୟକ ହେବ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।